ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ଏହି ମଣିଷ ମନରେ ବେଳେବେଳେ ସୃଷ୍ଟି ହୁଏ ପଶୁ ପ୍ରବୃତ୍ତି। ଏହାରି ପ୍ରଭାବରେ ବିଗିଡ଼ି ଯାଏ ତାର ମାନସିକ ଅବସ୍ଥା। ଯେକୌଣସି ପରିସ୍ଥିତିରେ ସେ ନିଜର ଲକ୍ଷ୍ୟ ହାସଲ ପାଇଁ କରିବ ସେ ନାରକୀୟ କାଣ୍ଡ। ସେତେବେଳେ ତା ମୁଣ୍ଡରୁ ହଜିଯାଏ ଭୁଲ ଠିକ୍ର ବିଚାର। ବେଳେବେଳେ ରକ୍ତ ସମ୍ପର୍କରେ ମଧ୍ୟ ସୃଷ୍ଟି ହୁଏ ଫାଟ, ଆଉ ଦେଖାଦିଏ ଟକରାଟକରି ପରିସ୍ଥିତି। ସାମାନ୍ୟ ଘଟଣା ମଧ୍ୟ ନିଏ ଭୟଙ୍କର ରୂପ। ଏହି ମଣିଷ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ତାକୁ ବାଟବଣା କରିଦିଏ। ସେ ନିଜ ଉପରୁ ନିୟନ୍ତ୍ରଣ ହରାଇ ଏମିତି କିଛି ଭୁଲ କରେ ଯାହାକୁ ନେଇ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ଏପରି ସ୍ଥିତିରେ ଖିନଭିନ ହୋଇଯାଏ ଜୀବନ। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା ଭୁବନେଶ୍ୱର ବାଲିଅନ୍ତା ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣା?
7 ଜୁନ୍ 2019, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଅଞ୍ଚଳରେ ଘଟିଗଲା ଏକ ଭୟାନକ କାଣ୍ଡ। ବୁଲିଲା ରକ୍ତଭିଜା କାତି, ଘଟିଗଲା ଅମାନୁଷିକ କାଣ୍ଡ। ଜଣେ ଦୁର୍ବୃତ୍ତର ଅତର୍କିତ ଆକ୍ରମଣରେ ଧରାଶାୟୀ ହେଲା ଜଣେ ଯୁବକ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏଭଳି ଘଟଣାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା ମୃତଦେହ। ସେପଟେ ହତ୍ୟାକାଣ୍ଡ ଭିଆଇ ନିର୍ଦ୍ୱନ୍ଦ୍ୱରେ ଚାଲିଯାଉଥିଲା ହତ୍ୟାକାରୀ। ତେବେ କିଏ ଏହି ଯୁବକ? କାହିଁକି ଘଟାଇଲା ଏଭଳି ନାରକୀୟ କାଣ୍ଡ?
ମଣିଷ ବେଳେବେଳେ କ୍ରୋଧ ଏବଂ ଅହଙ୍କାର ବଶବର୍ତ୍ତୀ ହୋଇ ତାର ହିତାହିତ ଜ୍ଞାନ ଭୁଲିଯାଏ, ଆଉ ଏଭଳି ସ୍ଥିତିରେ ସେ ଘଟାଏ ଜଘନ୍ୟ କାଣ୍ଡ। ଏମିତି ଏକ ଅମାନବୀୟ କାଣ୍ଡ ଘଟିଥିଲା ବାଲିଅନ୍ତା ଥାନା ଅନ୍ତର୍ଗତ ଅଟଳାଗଡ଼ା ନିକଟରେ। ତେବେ କାହିଁକି ଘଟିଲା ଏଭଳି ନାରକୀୟ କାଣ୍ଡ? କ'ଣ ଥିଲା ଘଟଣା ପଛର ରହସ୍ୟ?
କ'ଣ ମହାରାଣୀ, ଏବେ ନିଦ ଭାଙ୍ଗିଲା? ଯେତେ ଯାହା ବି ହେଲେ ଘରର କୂଳ ଲକ୍ଷ୍ମୀ ନା, ଚଳିବ ଚଳିବ। ଆଉ ଟିକେ ଶୋଇପଡ଼ିଲନି? ହଁ, ଉତ୍ତର ବି କ'ଣ ଦେବା ଦରକାର? ଏମିତି ଚୁପଚାପ ହେଇଗଲେ ଦୋଷ ଗୁଡ଼ାକ ସବୁ ଲୁଚିଯିବ ନା। କିନ୍ତୁ ମୁଁ ଏ ଘରେ ଥିବା ଯାଏଁ ସେସବୁକୁ ହବାକୁ ଦେବିନି। ଆଉ ଯଦି ମୋ ଘରେ ଏପଟ ସେପଟ ବି କାମ ଟିକେ ହୁଏ, ତାହେଲେ ସମସ୍ତଙ୍କୁ ଗୋଟା ଗୋଟା କରି ଟାଙ୍ଗି ଦେବି।
ଶୁଣ, ତମେ କ'ଣ କରିବ ନ କରିବ ସେଇଟା ତମେ ଜାଣିଥିବ। ଏଠି ମୋ ପାଖରେ ସୋବାଜି କରିବା କିଛି ଦରକାର ନାହିଁ। ଯାଅ, ନିଜ କାମ ନିଜେ କରିବ।
ଆଚ୍ଛା, ନିଜ କାମ ନିଜେ କରୁନି, ଆଉ କ'ଣ ତୁ ଆସି କରିଦଉଛୁ? ପ୍ରଥମେ କହ, ମୋ ଘର ଝାଡୁ ହେଲାନି କ'ଣ ପାଇଁ?
କାହାକୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ତ ଶିଖିପାରିଲନି। ଛାଡ଼, ଅଭଦ୍ରମାନଙ୍କ ପାଖରୁ ବେଶୀ କିଛି ଆଶା କରିବାଟା ହିଁ ବୃଥା।
କ'ଣ କହିଲୁ? ମୁଁ ଅଭଦ୍ର?
ସେ କଥା ନିଜ ମନକୁ ପଚାରିଲେ ଭଲ ହୁଅନ୍ତା। ତମେ ତ ଶୋଇଥିଲ, ଫ୍ୟାନଟା ବି ଲାଗିଥିଲା, କେମିତି ଝାଡ଼ୁ ମାରିଥାନ୍ତି? ସେଇଥିପାଇଁ ଭାବିଲି ଉଠିଲା ପରେ ଝାଡ଼ୁ ମାରିଦେବି।
ଓ, ତୁ ଭାବିବା ଅନୁସାରେ ଘର ଚାଲିବ ନାଇଁ? ହଁ, ମୁଁ ବା ଏ ଘରର କିଏ? ବାପାଙ୍କୁ ଶିଖେଇ ବୁଝେଇ ତ ନିଜ ଅକ୍ତିଆରରେ ରଖିଦେଇଛ, ତେଣୁକରି ଯାହା ମନକୁ ଆସୁଛି ତାହା କରିଦିଅ, କିଏ ବା ମନା କରୁଛି? ହେଲେ ମନେ ରଖ, ତୁମ ସ୍ୱାମୀ ସ୍ତ୍ରୀଙ୍କ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ, କେବେ ବି ଫୁଲଫିଲ୍ ହେବନି, କେବେ ବି ନୁହଁ।
ଆମ କଥା ଆମେ ବୁଝିବୁ, ତମ ଭଳି ଫାଲତୁ ଲୋକ ପାଖରୁ କିଛି ଶୁଣିବାକୁ ଚାହୁଁନୁ। ଆଉ ବାପାଙ୍କ କଥା କ'ଣ ହେଲା? ତମ ପ୍ରକୃତି ପାଇଁ ତମ ପାଖରୁ ସମସ୍ତେ ଦୂରେଇ ଯାଉଛନ୍ତି। ଖାଲି ବାପା କ'ଣ, କେହି ବି ତମ ପାଖରେ ରହିବେନି। ଖାଲି ଅପର ଆଡ଼କୁ ଚାହିଁ ଆମେ ତମକୁ ଦି ବଳି ଦିମୁଠା ଖାଇବାକୁ ଦଉଛୁ, ତା ନହେଲେ।
ନହେଲେ ପୁଣି କ'ଣ? ଆଚ୍ଛା, ତମେ ଦୁଇଟା ତାହେଲେ ଏଠି ମୋତେ ଦୟା କରି ଖାଇବାକୁ ଦଉଛ ନାଇଁ? ହଉ, ଆଜି ତାହେଲେ ମାନେ ଚଖିବାକୁ ପଡ଼ିବ।
ବେଳକାଳ ବଦଳିଗଲାଣି, ନିଜକୁ ଆୟତ୍ତ ରଖ, ତା ନହେଲେ କେତେବେଳେ କ'ଣ ଘଟିଯିବ ତା କିଛି କହିହବନି। ସକାଳୁ ସକାଳୁ ୟା ମୁହଁ ଚାହିଁବାକୁ ଥିଲା।
ଆଚ୍ଛା, ମୋ ମୁହଁ ଚାହିଁଲେ ଏମିତି ଟେନସନ୍ ହେଇଯାଉଛ? ଆଜି ଘରେ ଜମା ବି ପୁରେଇ ଦେବିନି।
ଏମିତି ଗୋଟେ ଅଭଦ୍ର ବାଜେ ପିଲାଟା ଗୋଟେ, ସବୁବେଳେ ଘରଟାରେ ଖାଲି ରାଉ ରାଉ ହେଲା, କେତେବେଳେ ବି ଘରେ ଶାନ୍ତିରେ ରଖିଦେଲାନି।
ମରିବ ଏଇଟା। ଛାଡ଼, ଏଇଟା ଖାଲି ଗଜ ଗଜ କିଛି ଲାଭ ନାହିଁ।
ହ୍ୟାଲୋ।
ହ୍ୟାଲୋ, ତମେ କୋଉଠି ଅଛ? ଶୀଘ୍ର ଘରକୁ ଆସ। ସେ ପ୍ରୀତମ ନାଇଁ କି ମତେ ବାହାରେ କବାଟ ବନ୍ଦ କରି ରଖିଦେଇଛି, ମୁଁ ବାହାରେ ବସିଛି।
ଓହୋ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ମଣିଷ ଭିତରେ ଦବି ରହିଥିବା ରାଗ ବେଳେବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି କରେ। ଏଭଳି ଏକ ପରିସ୍ଥିତି ଭିତରେ ଗତି କରୁଥିଲା ମାମୁନ। ବିଭିନ୍ନ କାରଣକୁ ନେଇ ମାମୁନ ତାର ମାନସିକ ସନ୍ତୁଳନ ହରାଇ ବସିଥିଲା। ଏଭଳି ସ୍ଥିତିରେ ମନେ ପଡ଼ିଯାଉଥିଲା ତାର ପୁରୁଣା କଥା ସବୁ।
ଆରେ ମା, ତୁ ଏମିତି କାନ୍ଦିଲେ କେମିତି ହବ କହିଲୁ? ଯଦି କିଛି ହେଇଛି ତୁ ଯଦି ନ କହିବୁ ତାହେଲେ ମୁଁ କେମିତି ଜାଣିବି? ଆଉ ନ ଜାଣିଲେ ସେ ଘଟଣାଟା କେମିତି କ'ଣ କରିବା ମୁଁ କିଛି ବୁଝିପାରୁନି ସେ କଥା।
କ'ଣ ଆଉ ତୁ କରିପାରିବୁ? ଆରେ ତମମାନେ ଦି ଜଣ ଯାକ ତ ବେକାର ହେଇ ବୁଲିଲ। ଏ ବୁଢ଼ା ବୁଢ଼ୀ ଦିଟା ତମମାନଙ୍କୁ କେତେ କଷ୍ଟରେ ବଡ଼ କଲେ, ସେ କଥା ତମମାନେ ବୁଝିପାରିଲନି। ଆଉ ଆଜି ଯାହା ଘଟିଲା, କହିବା ତ ସେ କଥା ଦୂରର କଥା, ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ମତେ ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ଓହୋ ମା, ତୁ ସେ ବେକାରିଆ କଥା କହନା। କ'ଣ ହେଇଛି କହିଲୁ? ସେ ପ୍ରୀତମ ତୋତେ କିଛି କହିଛି ନା?
ଖାଲି କହିନି, ସିଏ ଆଜି ମତେ, ଛାଡ଼ ସେ କଥା। ପୁଅ ଜନ୍ମ କରିଥିଲୁ, ଭବିଷ୍ୟତରେ ସିଏ ଆମକୁ ସାହା ହବ ବୋଲି। ଆମ ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଲ।
ଆରେ ମା, କ'ଣ ହେଇଛି ତୁ ମତେ କହିବୁ ନା ଖାଲି ଏମିତି କାନ୍ଦୁଥିବୁ?
ଶୁଣିଲେ ତୁ କିଛି ବି କରିପାରିବୁନି। ଯାହା ହବା କଥା ଘଟିଗଲା। ଆଉ ଯଦି ମତେ ବାରମ୍ବାର ତୁ ପଚାରୁଛୁ, ତେବେ ଶୁଣ।
ମା, ମା, କ'ଣ କରୁଛୁ ସେ ଘରେ? ଏତେ ଜୋରରେ ଡାକୁଛୁ, ତତେ ଖାତିର ପଡୁନି ନା କ'ଣ?
ଆରେ କ'ଣ ହେଲା? କାହିଁକି ଏତେ ବଡ଼ ପାଟି କରୁଛୁ? କ'ଣ ହେଇଛି କହିଲୁ, କହ। ଆରେ ମୁଁ ପରା ରୋଷେଇ ଘରେ ରୋଷେଇ କରୁଥିଲି। ଆରେ କ'ଣ ହେଲା?
କ'ଣ ହେଲା? କ'ଣ ହେଲା କ'ଣ ମ? ଶୁଣ, ସେ ରୋଷେଇବାସ ପଛରେ ଥାଉ, ଆଗ ଯା ଆର୍ତ ଦୋକାନ, ମୋ ପାଇଁ ଚାରିଟା ସିଗାରେଟ୍ ନେଇ ଆସିବୁ।
କ'ଣ ହେଲା? ମୁଁ ଦୋକାନକୁ ଯିବି?
ହଁ, ସିଗାରେଟ୍ ଆଣିବାକୁ। ଏଥିରେ ଲାଜ ସରମ କରିବାର କ'ଣ ଅଛି? ତୁ ଆସିଲେ ମୁଁ ବାଥରୁମ୍ ଯିବି। ନେ, ଜଲ୍ଦି ଯା।
ପ୍ରୀତମ, ତୋ ବାପା।
ଦିନେ ସାହସ କରିନଥିଲେ ତତେ ଏମିତି କିଛି କହିବାକୁ। ଏଇଆ କହିବୁ ତ? ଶୁଣୁ, ମୋ ପାଖରେ ସମୟ ନାହିଁ, ଏତେ ଗପର ଗପର ନ ହେଇ ଜଲ୍ଦି ଯା, ସିଗାରେଟ୍ ନେଇକି ଆସିବୁ। ନହେଲେ ମୋ ମୁଣ୍ଡ ଟିକେ ଟେନସନ୍ ହେଲେ କ'ଣ ନାଇଁ କ'ଣ କରିବ ସେ। ଅନେଇଛୁ କ'ଣ? ଯାଉନୁ। ଏ ଘରେ ଗୋଟେ ରଙ୍ଗ ଲଗେଇଛନ୍ତି।
ତାପରେ ତୁ ଯାଇ ସିଗାରେଟ୍ ଆଣିଲୁ ନା?
କ'ଣ ଆଉ କରିବି? ପୁଅ ଜନ୍ମ କରିଛି ପରା। ସେ ଯେତେବେଳେ ମତେ ଧକ୍କା ମାରିଲା, ଆଣି ମତେ ଆଉ କ'ଣ ଉପାୟ ଅଛି? ଛାଡ଼, ମୋ ବେଳ ତ ଖରାପ।
ତାପରେ କ'ଣ ହେଲା? ସତ କହ ମା।
କ'ଣ ଆଉ ହବ? ଦୋକାନ ପାଖକୁ ଗଲା ବେଳକୁ ଦୋକାନ ପ୍ରବଳ ଗହଳି ଥିଲା। ଆସୁ ଆସୁ ଟିକେ ଡେରି ହେଇଗଲା। ଆଉ ଘରେ ପହଞ୍ଚିଲା ବେଳକୁ
କ'ଣ କରୁଥିଲୁ? ବାଟରେ କାହା ସହିତ ଗପୁଥିଲୁ?
ମୁଁ କାହିଁ ଗପିବି? ଆରେ ଦୋକାନ ଭିଡ଼ ଥିଲା, ଦୋକାନୀ ବାଲା ଦେଲେ ତ ପୁଣି ଆଣିବି।
ଭିଡ଼ ଥିଲା ଆଗରୁ ଯେମିତି ମୁଁ ଯାଇନି ଆଉ। ଏଇ, କାହିଁ ଏତେ ଡେରି ହେଲା ମତେ ଆଗ ସେଇ କଥା କହ।
ତୋ ସାଙ୍ଗରେ କିଏ ବକ ବକ ହବ? ଏ ଧର ତୋ ସିଗାରେଟ, ମୁଁ ଯାଇ ମୋ ରୋଷେଇ କରିବି।
କ'ଣ ମୋ ସିଗାରେଟ ତୁ ଫୋପାଡ଼ି ଦେବୁ? ହଁ।
ପାପ କରିଥିଲି କେଜାଣି, ଏ ଜନ୍ମରେ ମୁଁ ଏ ଶାସ୍ତି ପାଉଛି।
ମା, ମା, ତାର ଏତେ ସାହସ! ଆସୁ ଆଜି ସେ, ତା ଖବର ଆଜି ମୁଁ ବୁଝିବି।
ବିଭିନ୍ନ କାରଣକୁ ନେଇ ପରିବାର ଦେଖାଦେଉଥିଲା ଘମାଘୋଟ ପରିସ୍ଥିତି। କୌଣସି ପ୍ରକାର ତାଳମେଳ ରହୁନଥିଲା ପରିବାର ସଦସ୍ୟଙ୍କ ମଧ୍ୟରେ ଏବଂ ସବୁବେଳେ ଲାଗି ରହୁଥିଲା ଅଶାନ୍ତିର ବାତାବରଣ। ବିଭିନ୍ନ ସମୟରେ ସାନପୁଅ ପ୍ରୀତମର କାର୍ଯ୍ୟକଳାପ ସମସ୍ତଙ୍କୁ ଅତିଷ୍ଠ କରିଥିଲା, ଯାହାକୁ ନେଇ ପରିବାରରେ ଦିନକୁ ଦିନ ବଢୁଥିଲା ଅସନ୍ତୋଷ। ଛକା ପଞ୍ଝାରେ ଥିଲେ ଦୁଇ ଭାଇ। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ପ୍ରୀତମ, ପ୍ରୀତମ, ପ୍ରୀତମ!
କ'ଣ ହେଲା? ଏତେ ଜୋରେ ଚିଲଉଛୁ କ'ଣ? ମୁଁ କ'ଣ କାଲା?
ନାଇଁ, ତୁ କାଇଁ କାଲା? ଏ ଘରେ ଆଉ ସମସ୍ତେ କାଲା, ସେଇଥିପାଇଁ ତୁ ସମସ୍ତଙ୍କୁ ଏଡେ ବଡ ପାଟିରେ ଡାକିବୁ ନା?
ଏ ଇଆଡ଼େ ସିଆଡ଼େ ନ କହି ଯାହା କହିବାର ଅଛି ଶୀଘ୍ର କହ। ମତେ ଟିକେ ନିଦ ଲାଗିଲାଣି, ମୁଁ ଶୋଇବି।
ହଁ, ନିଶାଟା କରିଦେଇ ଆସିଛୁ ନା, ନିଦ ଲାଗିବନି କେମିତି? ଯା, ଦିନ ବେଳା ମୁହଁ ମାଡ଼ି ଶୋଇପଡ଼ିବୁ, ଯା।
ତୁ ତ ଭାରି ଭଲ ନା, ଖାଣ୍ଟି ଗୁଆ ଘିଅ। ଚାଲୁଣି କହୁଛି ଛୁଞ୍ଚିକି ତୋଠି ଗୋଟେ କଣା।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ମୋ ମୁଣ୍ଡକୁ ପିତ୍ତ ଚଢିଲେ ମୁଁ କଣ ନାହିଁ କଣ କରିଦେବି।
ତୁ କିଛି କରିପାରିବୁନି।
ତୁ ମାକୁ କଣ ପାଇଁ ସିଗାରେଟ ଆଣିବାକୁ ପଠେଇଥିଲୁ?
ହଁ, କଣଟା ବେତ ଅସୁବିଧା ହେଇଗଲା? ଏଣିକି ସବୁଦିନ ପଠେଇବି, ଆଉ ଯଦି ନ ଆଣେ ଆଜି ଯୋଉ ଭଳିଆ ପିଟିଛି ଏଣିକି ସବୁଦିନ ପିଟିବି। ଆଉ ତୁ ମୋର କଣ କରିବା କଥା ଯା।
ପ୍ରୀତମ, ଆଜି ତୋତେ ମୁଁ
ଏଇ, ତୋର ଏ ଘରେ ଯେତିକି ଅଧିକାର ମୋର ବି ଠିକ ସେତିକି ଅଧିକାର। ଆଉ ଯଦି ଏପଟ ସେପଟ କଥା କହୁ ତାହେଲେ ଏ ଘରେ ମହାପ୍ରଳୟ ସୃଷ୍ଟି କରିଦେବି। ସେତେବେଳେ ନା ବାପା ନା ମା କେହି ତୋ ପିଠିରେ ପଡ଼ିବେନି, କେହି ନୁହେଁ।
ବାରେ ମୋ ବେକାରିଆ ପୁଅମାନେ, ମୁଁ ତୁମକୁ କ'ଣ ଯେ କହିବି ମୋ ପାଟିକି ଭାଷା ଆସୁନି।
ମତେ କିଛି କହିବା ଦରକାର ନାହିଁ। ଯାହା କହିବାର ଅଛି ତମର ଏଇ ଗେଲା ବଡ଼ ପୁଅକୁ କୁହ, ଆଉ ତାକୁ କହିଦିଅ ଯେ ମୋ ସାଙ୍ଗରେ ନ ଲାଗିଲେ ବହୁତ ଭଲ ହୁଅନ୍ତା, ନହେଲେ ଏ ଘରେ କାହାକୁ ଶାନ୍ତିରେ ବଞ୍ଚିବା ତ ଦୂର କଥା, କାହାକୁ ମରିବାକୁ ବି ଦେବେନି।
ଦେଖୁଛ, ଦେଖୁଛ ବାପା, ସେ କେମିତି କଥାବାର୍ତ୍ତା କରୁଛି।
ସବୁ ଦେଖୁଛି, ସବୁ ଶୁଣୁଛି, କିଛି କହିବା ଦରକାର ନାହିଁ। ଚାଲ, ତତେ କହିଲି ପୁରା ଚାଲ।
ବାପା,
କ'ଣ ଆଉ ଭାବୁଛ? ଭାବିଲେ ଆଉ ଲାଭ କିଛି ନାହିଁ। ନେଡ଼ି ଗୁଡ଼ କଉଣି ବୋହିଗଲାଣି।
ସେ କଥା କ'ଣ ମୁଁ ଜାଣିନି? ଏ ଦି ଜଣ ସବୁ ସୀମା ପାରି ହେଇଗଲେଣି। ରାସ୍ତାକୁ ବାହାରିବା ବି ମୁସ୍କିଲ ହେଇ ପଡ଼ିଲାଣି। ଟିକେ ରାସ୍ତାକୁ ବାହାରିବା ମାତ୍ରେ କେହି ନା କେହି ଏ ଦି ଜଣଙ୍କ ବିଷୟରେ କହୁଛନ୍ତି। ସତରେ ଏସବୁ ଶୁଣିବାକୁ ଭାରି କଷ୍ଟ ହଉଛି, ଆଉ ସହି ହଉନି। ଇଚ୍ଛା ହଉଛି
ଆତ୍ମହତ୍ୟା କରିଦେବା ପାଇଁ କ'ଣ ଲାଭ ହେବ? କିଛି ହେବନି। ତୁମେ କି ମୁଁ ଦୁହେଁ ଯାକ ମରିଗଲା ପରେ ସେମାନଙ୍କ ସ୍ୱଭାବରେ କ'ଣ ପରିବର୍ତ୍ତନ ଆସିବ? ଜମା ନୁହେଁ।
ତାହେଲେ ଆମେ କ'ଣ ସବୁଦିନ ଏମିତି?
ତୁମେ ସିନା ଭାଗ୍ୟକୁ ଦୋଷ ଦେଉଛ, ମୁଁ କିନ୍ତୁ ମୋ ଭାଗ୍ୟକୁ ଧନ୍ୟବାଦ ଦେଉଛି। କାହିଁକିନା ସରକାର ଚାକିରି ଖଣ୍ଡେ ମୋତେ ଦେଇଛନ୍ତି, ନହେଲେ ନିଶା ପାଇଁ ସେ ଆମ ଦୁଇ ଜଣଙ୍କୁ ବାହାରେ ବିକ୍ରି କରିଦେଇ ସାରନ୍ତେଣି।
ଆଚ୍ଛା, ମୁଁ ଗୋଟେ କଥା ଭାବୁଥିଲି।
କ'ଣ?
ମୁଁ ଭାବୁଥିଲି ବଡ଼ ଟୋକାକୁ ବାହାଘର କରିଦେଇଥିଲେ ତାର କିଛି ପରିବର୍ତ୍ତନ ହେଇଯାଆନ୍ତା, ତାପରେ ସାନ କଥା ଚିନ୍ତା କରନ୍ତେ।
ମୋତେ କାହିଁ ଲାଗୁନି, ଓଲଟି ସେ ଝିଅଟିର ଅଭିଶାପ ଆମ ଦୁଇ ଜଣଙ୍କ ଉପରେ ପଡ଼ିବ।
କିଛି ହବନି, ମୋ ମନ କହୁଛି। ଦେଖ, ତମେ ଟିକେ ସରୋଜ ବାବୁଙ୍କୁ କହି ମାମୁନ ପାଇଁ ଗୋଟେ ପ୍ରସ୍ତାବ ଠିକ୍ କର। ଏମାନଙ୍କ ଦ୍ୱାରା ତ କିଛି ହେଲାନି, ହୁଏତ ବୋହୂଟାର ଟିକେ ସେବା ପାଇଁ ମରିବି।
ହଉ ଠିକ୍ ଅଛି, ମୁଁ କାଲି ସରୋଜ ସାଙ୍ଗରେ କଥା ହେବି।
ହଁ।
ସମୟ ଅତିକ୍ରାନ୍ତ ହୋଇଥିଲା। ଏହାରି ଭିତରେ ଘରର ବଡ଼ ପୁଅ ମାମୁନର ବିବାହ ମଧ୍ୟ ସରିଥିଲା ଆଉ ପରିବାରରେ ପରିସ୍ଥିତି ଭିନ୍ନ ମୋଡ଼ ନେଇଥିଲା। ପରିବାରରେ ସମ୍ପତ୍ତି ପାଇଁ ଟଣାଓଟରା ଆରମ୍ଭ ହୋଇଯାଇଥିଲା। ସାନପୁଅ ପ୍ରୀତମର ମନ ଭିତରେ କୁହୁଳିବାରେ ଲାଗିଥିଲା ରାଗ। ଘଟଣାଚକ୍ରରେ ଫୁଲ୍ ଟେନସନ୍ ଭିତରେ ଥିଲା ସେ। ଏହାକୁ ନେଇ ପରିବାରରେ ସୃଷ୍ଟି ହେବାକୁ ଯାଉଥିଲା ଅଭାବନୀୟ ପରିସ୍ଥିତି।
ବାପା, ବାପା,
କ'ଣ ହେଲା କିରେ? କାହିଁ ଏମିତି ଚଳ ପକେଇଛୁ? ତୁ କ'ଣ ଜାଣିନୁ ମୋ ଦେହଟା ଖରାପ ବୋଲି?
ଦେହ ଖରାପ ମୁଁ ଜାଣିଛି, କିନ୍ତୁ ମୁଁ ଯୋଉ କଥାଟା କହିଥିଲି ସେଇଟା କେତେ ବାଟ ଗଲା?
କୋଉ କଥା? ମୋର ମନେ ନାହିଁ।
ମନେ ନାହିଁ ନା ମତେ ଲୁଚେଇ ସବୁ ଜମିବାଡ଼ି ବଡ଼ ପୁଅ ନାଁରେ କରିଦେବା ପାଇଁ ପ୍ଲାନ୍ କରିଛ?
ଶୁଣ, ସେ କଥା ହେବାର ବେଳ ଅବିକା ନୁହେଁ, ମୁଁ ପରେ କଥା ହେବି। ମୁଁ ଟିକେ ଶୋଉଛି।
ଶୋଇବ? ଶୋଇବ କ'ଣ ମ? ମୋ ଭାଗ ମତେ ଏବେ ମିଳିବା ଦରକାର।
ମୁଁ କହୁଛି ପରା, ଅବିକା ମୋତେ ସମୟ ନାହିଁ, ପଛରେ କଥା ହେବି।
ଏବେ କଥା ହବ ଆଉ ମତେ ମୋ ଭାଗ ଦବ, ନହେଲେ ଆଜି ବଉଁଶ ସାରା ମୋ ବିଶ୍ୱରୂପ ଦେଖିବ। ଆଚ୍ଛା, ତାକୁ ବାହାଘର କରିଦେଲ, ମୁଁ କ'ଣ ଭକୁଆ? ସେ ବାହାହେଲା ବୋଲି ତା ଭାଗ ନେଇ ସେ ଚାଲିଗଲା, ଆଉ ମୁଁ କ'ଣ? ଦେଖ, ଆଜି ଆଉ ଏଇ ମୁହୂର୍ତ୍ତରେ ମୋ ଭାଗ ମତେ ମିଳିବା ଦରକାର, ତାପରେ ଯାଇ ଯୋଉ କଥା।
ସେ ଫାଲତୁ କଥା ଶୁଣିବାର ମୋର ଇଚ୍ଛା ନାହିଁ, ମୋ ସାମ୍ନାରୁ ଯା। ଯାହା ଭାବିଥିଲି ମୋ ଅର୍ଜିତ ସମ୍ପତ୍ତିରୁ କିଛି ଦେଇଥାନ୍ତି, କିନ୍ତୁ ଏବେ
ଏ ଅଧିକା ଗପ ନା, ନହେଲେ ଏଇଠି ତଣ୍ଟି ଚିପି ତତେ ଶେଷ କରିଦେବି। ଚିହ୍ନିଛୁ ନା ମତେ? ହଁ,
ଆରେ ଛାଡ଼ କହୁଛି ବା, ତୁ କ'ଣ କରୁଛୁ କିଛି ବୁଝିପାରୁଛୁ?
ମୁଁ ଯାହା କରୁଛି ମୁଁ ଠିକ କରୁଛି।
ଆରେ ଯା ଯା, ତୋତେ କହୁଛି ବା, ଯା।
ନା ନା, ଏଠି ଆଉ ରହିହେବନି। ଇଏ ଯାହା ହେଲାଣି, ଇଏ ମୋତେ ମାରିଦେବେ। ନା, ମୁଁ ଯାଉଛି ମୋ ଝିଅ ଘରେ ରହିବି, ମୋ ଘରେ ଝିଅ ଘରେ ରହିବି।
ମାମୁନର ପୁଞ୍ଜୀଭୂତ ଅସନ୍ତୋଷ ତା ମନ ଭିତରେ ଭୟଙ୍କର ରୂପ ନେଉଥିଲା। ମାମୁନର ଟାର୍ଗେଟରେ ଥିଲା ସାନ ଭାଇ ପ୍ରୀତମ। ଏପରି ସ୍ଥିତିରେ ତା ମୁଣ୍ଡରେ ଖେଳି ବୁଲୁଥିଲା ପିଶାଚର ବୁଦ୍ଧି। ତେବେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗକୁ ଯାଇ କ'ଣ ଘଟିଲା?
ଘଟଣା ଦିନ ସାନ ଭାଇକୁ ଟାର୍ଗେଟ କରିଥିଲା ବଡ଼ ଭାଇ। ହଠାତ୍ ଏକ ମାର୍କେଟ ଏରିଆରେ ଗାଡ଼ି ରଖିବା ସହିତ ନେଇଥିଲା ଏକ ଚରମ ନିଷ୍ପତ୍ତି।
ସେ ଏପର୍ଯ୍ୟନ୍ତ କବାଟ ଖୋଲିନି?
ନା, ଖୋଲିନି।
ହଉ ଚାଲ।
ଅଶାନ୍ତିର ନିଆଁ ହୁତୁ ହୁତୁ ହୋଇ ଜଳୁଥିଲା ତା ଭିତରେ। ଘଟଣାଚକ୍ରରେ ମୁହାଁମୁହିଁ ହେଲେ ଦୁଇ ଭାଇ। ସାନ ଭାଇକୁ ଅତର୍କିତ ଆକ୍ରମଣ କଲା ବଡ଼ ଭାଇ। ଟକରାଟକରି ପରିସ୍ଥିତି ଦେଖାଦେଲା ସେମାନଙ୍କ ମଧ୍ୟରେ। ରକ୍ତମୁଖା ହୋଇଉଠିଥିଲା ବଡ଼ ଭାଇ ମାମୁନ ଏବଂ ସାନ ଭାଇ ପ୍ରୀତମକୁ ପିଛା କରିଥିଲା ସେ। ଏମିତି ପିଛା କରି ଶେଷରେ ଘଟଣାସ୍ଥଳରେ ସାନ ଭାଇ ପ୍ରୀତମକୁ ନିର୍ମମ ଭାବେ ହତ୍ୟା କରିଥିଲା ଏବଂ ଧାରୁଆ ଅସ୍ତ୍ରକୁ ଗୋଟିଏ ଗାମୁଛାରେ ଗୁଡ଼ାଇ ଫେରାର ହୋଇଯାଇଥିଲା ସେ। ପୋଲିସ ଏ ଘଟଣା ସମ୍ପର୍କରେ ତଦନ୍ତ କରିବା ସହିତ ତା ପରଦିନ ଅଭିଯୁକ୍ତ ମାମୁନ ରାଉତରାୟକୁ ନଖରା ଅଞ୍ଚଳରୁ ଗିରଫ କରିଥିଲା।
କ'ଣ ହେଲା, ସେମାନେ ଆଗରୁ ସିଆଡ଼ୁ କୁଆଡ଼ୁ ଝଗଡ଼ା ହେଇକି ଆସିଛନ୍ତି। ସେ ହାତରେ ଗୋଟେ ଇଏ ବାନ୍ଧିଛନ୍ତି, ଇଏ କଲେ ସେ ଗେଟ୍ ମୁହଁରୁ ମାନେ ଅଚାନକ ହାଣିବା ଷ୍ଟାର୍ଟ କଲେ, ଅଚାନକ ମାନେ ମାରିବା ଷ୍ଟାର୍ଟ କଲେ। ବେଶୀ ନାହିଁ, 5 ମିନିଟ୍ ଭିତରେ ଫଟାଫଟ ମାରିକି ପଳେଇଲେ।
କ'ଣ କୋଉଥିରେ ହତିଆରଟା କ'ଣ ଥିଲା?
ହତିଆରଟା ବୋଧେ ତଲୁଆର ଥିଲା।
ଦେଖିଲେ ତ ଦୁସ୍ଥ ମାନସିକତାର କୁତ୍ସିତ ରୂପ, କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। ଭାଇ ସାଜିଲା ଭାଇର ବୈରୀ। କାହିଁକି ଦେଖାଦେଉଛି ଏଭଳି ମାନସିକତା? କ'ଣ ଏହାର ସମାଧାନର ବାଟ? ତେବେ ଏପରି ସମସ୍ୟାକୁ ଦୂର କରିବାକୁ ହେଲେ ଆମ ଭିତରେ ଥିବା କୁତ୍ସିତ ମାନସିକତା ଏବଂ କ୍ରୋଧକୁ ପରିତ୍ୟାଗ କରିଲେ ଯାଇ ଆଗକୁ ନିଶ୍ଚୟ ସୁଫଳ ମିଳିବ।
ଦୀର୍ଘ 12 ବର୍ଷ ପରେ ଆସିଲା ରାୟ। 2007ରେ ବ୍ରହ୍ମପୁର ସଦର ଥାନା ଫୁଲଟା ଗାଁର ମହେଶ୍ୱର ସାସମଲ ହତ୍ୟାକାଣ୍ଡ ମାମଲାରେ 18 ଜଣଙ୍କୁ ମିଳିଛି ଆଜୀବନ ସଜା। 302 ଦଫାରେ ଆଜୀବନ ସଜା ଶୁଣାଇଛନ୍ତି ଏଡିଜେ 1 ସଞ୍ଜୟ ସାହୁ। ଦୋଷୀ ସାବ୍ୟସ୍ତ 18 ଜଣଙ୍କୁ 2000 ଟଙ୍କା ଲେଖାଏଁ ଜୋରିମାନା ଅନାଦାୟ ସହ ଅଧିକ 6 ମାସ କାରାଦଣ୍ଡ ରାୟ ଶୁଣାଇଛନ୍ତି ଜଜ୍।
ସେପଟେ ପ୍ରତିପକ୍ଷ ଓକିଲ ଏହି ରାୟକୁ ନିନ୍ଦା କରିଛନ୍ତି। ସେ ଉପର କୋର୍ଟକୁ ଯାଇ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିବେ ବୋଲି କହିଛନ୍ତି।
ତାଙ୍କ ନାଁରେ ତାଙ୍କ ଭାଇ ବାବୁଲା ସାସମଲ କେସ୍ ଦେଇଥିଲେ ଥାନାରେ ଏବଂ ତାକୁ ମାନ୍ୟବର ଏଡି ଜୱାନ ଆମର ସଞ୍ଜୟ କୁମାର ସାହୁ ତାର ଜଜମେଣ୍ଟ ଶୁଣିଛନ୍ତି ଏବଂ 302ରେ 18 ଜଣ ଯାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ କରାହେଇଛି।
ମୋର ଓକିଲାତି କରିବାର 42 ବର୍ଷ ଭିତରେ I have never seen such a worst judgment. We will challenge it before the Honorable High Court, and definitely one day will come. I will tell you, I will report you before you that the case will definitely end in the court.
କ'ଣ ଥିଲା ପୁରା ଘଟଣାକ୍ରମ, ଆସନ୍ତୁ ନଜର ପକାଇବା। ଆଜକୁ 12 ବର୍ଷ ତଳେ ଫୁଲଟା ଗାଁର ଶାନ୍ତି କମିଟିକୁ ନେଇ ଏହି ଗଣ୍ଡଗୋଳ ହୋଇଥିଲା। ଏଥିରେ ଶାନ୍ତି କମିଟିର ସଦସ୍ୟମାନେ ମହେଶ୍ୱରଙ୍କୁ 3 ଲକ୍ଷ ଟଙ୍କା ଜରିମାନା କରିଥିଲେ। ଘଟଣାଚକ୍ରରେ ମହେଶ୍ୱର ଜରିମାନା ଦେବାକୁ ମଧ୍ୟ ରାଜି ହୋଇଥିଲେ। ତଥାପି କମିଟି ସଦସ୍ୟମାନେ ମଦ୍ୟପାନ କରି ଅତି ନିର୍ମମ ଭାବେ ମହେଶ୍ୱରଙ୍କୁ ହତ୍ୟା କରିଥିବା ତାଙ୍କ ଭାଇ କହିଛନ୍ତି। ତେବେ ଏହି ଐତିହାସିକ ରାୟ ପରେ ଭାଇକୁ ନ୍ୟାୟ ମିଳିଥିବା ସେ କହିଛନ୍ତି।
ମୁଁ ଆଜି 12 ବର୍ଷରେ ଆଜି ଖୁସି ଅଛି ଯେ ମାନ୍ୟବର କୋର୍ଟ ଆଜି ମୋତେ ଯେଉଁ ନ୍ୟାୟ ମିଳିଛି 12 ବର୍ଷ ପରେ ସାର୍, ସେତିକିରେ ମୁଁ ଖୁସି ଅଛି ସାର୍। 5 ମହିନାରେ ଯେଉଁ ଘଟିଥିଲା ଜିନିଷ, ଶାନ୍ତି କମିଟି ମାନେ ଯେଉଁ ଅନୁଗଠନ କରିକିରି ଗୋଟେ ଜିନିଷ ଗାଁ ଗାଁ ବୁଲି ରାଜନୀତି ପ୍ରେସରରେ, MLA ପ୍ରେସରରେ ସେ ଯାକେ ଯେଉଁ ଘଟିଥିଲା, ଠେଙ୍ଗା ଧରି ବାଡ଼େଇକିରି ମୋ ଭାଇକି 3 ଲକ୍ଷ ଟଙ୍କା ଫାଇନ୍ ପକାଇଥିଲେ। ସେ ଦେବି କହିଲା ସନ୍ଧ୍ୟା 5ଟାରେ, କିନ୍ତୁ ସକାଳେ ହେଲେ ମୁଁ ବ୍ୟାଙ୍କରେ ଉଠିଦେବି କହିଲା। କିନ୍ତୁ ଏମାନେ କ'ଣ କଲେ, ମଦ ନିଶା ତାକୁ ବାଡ଼େଇ ମାରିଦେଲେ। ହେଲେ ଆମେ ଜୁହାର କରୁଛୁ, ଡାକୁଛୁ, କ୍ଷମା ମାଗୁଛୁ, ସକାଳ 10ଟା ବେଳେ ଆମେ ବ୍ୟାଙ୍କରେ ଗୋଟେ ପଇସା ଦେବୁ।
ବିଳମ୍ବରେ ହେଲେ ମଧ୍ୟ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ ହୋଇଛି। ତେବେ ମାମଲାରେ ମୋଟ 19 ଜଣ ଅଭିଯୁକ୍ତ ଥିଲେ, କିନ୍ତୁ ମାମଲା ଚାଲିବା ମଧ୍ୟରେ ଜଣଙ୍କର ମୃତ୍ୟୁ ହୋଇସାରିଛି।
ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.